ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ।
ରାଜ୍ୟ ବିଜେପିକୁ ଶନିଦଶା। କେତେବେଳେ ଜଗନ୍ନାଥଙ୍କ କୋପ, ପୁଣି କେତେବେଳେ ଜଗନ୍ନାଥଙ୍କ ଚେଲା ଚାମୁଣ୍ଡାଙ୍କ ଗୁଣ୍ଡାରାଜ। ସ୍ଥିତି ଏଯାଏଁ ସ୍ୱାଭାବିକ ହୋଇନଥିବା ବେଳେ ବିଜେଡିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୋଧରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଶାଳୀନ ଭାଷା ଓ ନକାରାତ୍ମକ ଟିପ୍ପଣୀ ଆଉ ଏକ ନିଆଁ ଲଗାଇ ଦେଇଛି। ଏଥର ଅଭଦ୍ରାମୀର ସୀମା ସରହଦ ଟପି ଯାଇଛନ୍ତି ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଜଣେ ମହିଳାଙ୍କୁ ସର୍ବସାଧାରଣରେ ଓ ଗଣମାଧ୍ୟମ ଆଗରେ କିପରି ଭାଷାରେ ସମ୍ବୋଧନ ଓ ପରିଚୟ ପ୍ରଦାନ କରିବା କଥା ସେ ଭୁଲି ଯାଇଛନ୍ତି। ଲେଖାଶ୍ରୀଙ୍କୁ ସେ ଅତି କଦର୍ଥ ଭାଷା ପ୍ରୟୋଗ କରି ନିନ୍ଦା କରିଛନ୍ତି। ଟିକେ ଭଲ କରି ଶୁଣନ୍ତୁ କଣ କହୁଛନ୍ତି ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ଦେଖନ୍ତୁ, ମୁଁ ତ ଏବେ ଏବେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି ଯେ ଭୁବନେଶ୍ୱରରେ ଗୋଟେ ଆମର ଏଠିକାର ପୂର୍ବତନ ବିଧାୟକ ଆଉ ଜଣେ ୱାର୍ଡ ମେମ୍ବର ଜିତିନଥିବା ଜଣେ MP candidate ଆଉ ଜଣେ ପୂର୍ବତନ ତାଙ୍କର ମନ୍ତ୍ରୀ, ତିନି ଜଣ ମିଶିକି ଗୋଟେ ପ୍ରେସ୍ ମିଟ୍ ଅଛି। ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ? ଇଏ ଧନ୍ଦା କରିବା ବନ୍ଦ କରନ୍ତୁ।
ସେପଟେ ଏହି ପ୍ରସଙ୍ଗକୁ କେନ୍ଦ୍ର କରି ନିଆଁବାଣ ହୋଇଛି ବିଜେଡ଼ି। ବରିଷ୍ଠ ବିଜେଡ଼ି ନେତ୍ରୀ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ଓ ଦଳକୁ ନିନ୍ଦା କରିବା ସହ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ପ୍ରମିଳା କହିଛନ୍ତି, ବିଜେପି ବିଧାୟକ ସନ୍ତୋଷ ଖଟୁଆ ଦେଇଥିବା କୁତ୍ସିତ ଓ ନିମ୍ନ ରୁଚିର ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ ସମଗ୍ର ନାରୀ ଜାତି ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଏପରି ମନ୍ତବ୍ୟ ପରେ ମହିଳାମାନେ ରାଜନୀତିକୁ ନ ଆସନ୍ତୁ ବୋଲି କଣ ବିଜେପି ଚାହେଁ କି? ଜଣେ ମହିଳାର ମୁହଁକୁ ଆଧାର କରି ଏପରି ଟିପ୍ପଣୀ ଦେବା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ବିଜେପି ଦଳରେ ମଧ୍ୟ ମହିଳା ନେତ୍ରୀ ଓ ନିର୍ବାଚିତ ମହିଳା ପ୍ରତିନିଧି ଅଛନ୍ତି। ବିଜେପି କଣ ମହିଳାଙ୍କ ପ୍ରତି ଏଭଳି ଭାଷା ପ୍ରୟୋଗ କରିବା ପାଇଁ ତାର ବିଧାୟକଙ୍କୁ ଏଭଳି ତାଲିମ ଦେଉଛି କି?
ଲେଖାଶ୍ରୀ ମ୍ୟାଡ଼ାମ ୱାର୍ଡ଼ ମେମ୍ବର ହେଇନାହାନ୍ତି କେହି, ସେ ସାଂସଦ ପ୍ରାର୍ଥୀ କେମିତି ହେଲେ? ଟିକେଟ୍ ପାଇବାକୁ କେଉଁଠିକି ଯାଇଥିଲେ, ଭୁଲ କାମ କରୁଥିଲେ, ଏଇ କଥା କହିଛନ୍ତି ତ? ବିଜେପିରେ ବା ମହିଳା ଅଛନ୍ତି ନା ବିଜେପିରେ ମହିଳା ନାହାନ୍ତି? ଯଦି ବିଜେପି ମହିଳାମାନଙ୍କୁ ସେଇଆ କୁହାଯାଏ, ବିଜେପି ମହିଳାମାନେ ଯେଉଁମାନେ MP MLA ହେଇଛନ୍ତି ତା ଭିତରୁ ତ ବହୁତ ନେତା ନେତ୍ରୀ ହେଇନାହାନ୍ତି, ୱାର୍ଡ଼ ମେମ୍ବର କେବେ ହେଇନାହାନ୍ତି। ବିଜେପିରେ ଯେଉଁମାନେ ଅଛନ୍ତି ବିଧାୟିକା, MP କି ଯେଉଁମାନେ ଅଛନ୍ତି ତା ଭିତରୁ ତ ବହୁତ ନେତ୍ରୀ କେବେ ୱାର୍ଡ଼ ମେମ୍ବର ହେଇନାହାନ୍ତି। ସେମାନେ ତ ବହୁତ ବଡ଼ ବଡ଼ ପଦପଦବୀରେ MP MLA ହେଇକି ଅଛନ୍ତି, ମନ୍ତ୍ରୀ ହେଇକି ଅଛନ୍ତି। ଏଭଳିଆ କୁତ୍ସିତ ଭାଷା କହିବା କେବଳ ବିଜେଡ଼ି ମହିଳାଙ୍କ ପ୍ରତି ଅପମାନ ନୁହେଁ, ଏ ଅପମାନ ହେଉଛି ପ୍ରତ୍ୟେକ ମହିଳାମାନଙ୍କ ପାଇଁ। ଭବିଷ୍ୟତରେ ମହିଳାମାନେ ରାଜନୀତିକି ନ ଆସନ୍ତୁ, ମହିଳାମାନଙ୍କୁ ଏଇଭଳି ଭାବରେ ଅପଦସ୍ଥ ଅପମାନିତ କଥା କୁହାଗଲେ ମହିଳାମାନେ ଭୟ କରିବେ, ଲଜ୍ଜିତ ବୋଧ କରିବେ, ଲଜ୍ଜାବୋଧ କରିବେ ଯେ ରାଜନୀତିକି ଗଲେ ଏଇଭଳିଆ ଖରାପ କଥା ଶୁଣିବାକୁ ପଡ଼ିବ। ତେଣୁ ଭବିଷ୍ୟତ ପିଢ଼ିମାନେ ମଧ୍ୟ ଡରିବେ ରାଜନୀତିକି ଆସିବା ପାଇଁ। ଏ ମହିଳା ଜାତି ପାଇଁ ଅପମାନ, ଏ କେବଳ ବିଜେଡ଼ି ମହିଳାମାନଙ୍କ ପାଇଁ ଅପମାନ ନୁହେଁ କି ଲେଖାଶ୍ରୀ ସାମନ୍ତ ସିଂହାର ପାଇଁ ଅପମାନ ନୁହେଁ। ଏହା ଓଡ଼ିଶାର ଯେଉଁମାନେ ରାଜନୀତିରେ ଅଛନ୍ତି, ଯେତେ ରାଜନୈତିକ ଦଳର, ସବୁ ରାଜନୈତିକ ଦଳର ମହିଳାମାନେ ଯେଉଁମାନେ ପଦପଦବୀରେ ଅଛନ୍ତି, ସେ ୱାର୍ଡ଼ ମେମ୍ବର କଥା କହିଛନ୍ତି, ୱାର୍ଡ଼ ମେମ୍ବରଙ୍କଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ମହିଳା ଜାତି ପ୍ରତି ଏ ହେଉଛି ଅପମାନଜନକ କଥା। ଏଭଳି ଅପମାନଜନକ କଥା କହିବାର ଅର୍ଥ କ'ଣ? ତାଙ୍କ ନେତା କ'ଣ ତାଙ୍କୁ ଏଇଆ ଶିଖାଇଛନ୍ତି? ତାଙ୍କ ଦଳରେ ବା କ'ଣ ଟ୍ରେନିଂ କାଳେ ଦିଆଯାଏ, କ'ଣ ଏଇଆ ଟ୍ରେନିଂ ଦିଆଯାଏ? ମହିଳାମାନଙ୍କୁ ଏଇଭଳି ଭାବରେ ଖରାପ ଭାଷା କହିବାକୁ ଟ୍ରେନିଂ ଦିଆଯାଏ? ଯେଉଁ ରାଜ୍ୟରେ ଦିନକୁ 15ଟି ଗଣଧର୍ଷଣ କରାଯାଉଛି, ବର୍ଷ ଭିତରେ ଦିନକୁ 15ଟି ଧର୍ଷଣ କରାଯାଉଛି, ତାକୁ ଲୋକମାନେ ଦେଖୁଛନ୍ତି, ତାକୁ ସହିକି ରହିଛନ୍ତି।
ଏବେ ମହିଳାମାନେ ଯେଉଁମାନେ ରାଜନୀତିକି ଆସୁଛନ୍ତି ତାଙ୍କୁ ଏଇଭଳି ଭାବରେ ଅପମାନଜନକ କଥା କହିବେ ଜଣେ ସାଂସଦ ପ୍ରାର୍ଥୀଙ୍କୁ? କ'ଣ ନା ତାଙ୍କ ମୁହଁରୁ ଜଣାପଡ଼ୁଛି, ଏ ମୁହଁ ଦେଖି ଜାଣି ଦେଉଛନ୍ତି କିଏ କ'ଣ କରୁଛି ବୋଲି। ସେ କହିବେ କି ତାଙ୍କ ଦଳରେ କି ପ୍ରକାର ଟ୍ରେନିଂ ଦିଆଯାଏ ଯେ ମୁହଁ ଦେଖି କହିଦେବେ କିଏ କ'ଣ ଭୁଲ କାମ କରୁଛନ୍ତି ବୋଲି? ଏଭଳି ଅପମାନଜନକ କଥା କହିଥିବାରୁ ମୁଁ ଅନୁରୋଧ କରିଛି ସନ୍ତୋଷ ଖଟୁଆଙ୍କୁ, ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହିଳା ଜାତି ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ଏ ଭବିଷ୍ୟତ ପିଢ଼ି ଯେଉଁମାନେ ରାଜନୀତିକି ଆସିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ମଧ୍ୟ ବନ୍ଦ ହେଇଯିବେ, ରାଜନୀତିକି ଆସିବେ ନାହିଁ। ଏମାନେ ଚାହୁଁନାହାନ୍ତି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ଏମାନେ ଚାହୁଁନାହାନ୍ତି ମହିଳାମାନେ ରାଜନୀତିକି ଆସିକି ଅଂଶଗ୍ରହଣ କରନ୍ତୁ। ତେଣୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଧାରା ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ, ଧାରା ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ, ସେ ଧାରାକୁ ବନ୍ଦ କରିବା ପାଇଁ ଇଏ ଏକ ଚକ୍ରାନ୍ତ ଏବଂ ଚୋରିକୁ ଘୋଡ଼ାଇବା ପାଇଁ। ହାତୀ ଦାନ୍ତ ଚୋରି କରି ଫାର୍ମ ହାଉସରେ ଲୁଚିଲେ, ସେ କହୁଛନ୍ତି ଆପଣମାନଙ୍କଠାରୁ ଜାଣିଲେ, ତାଙ୍କ ଫାର୍ମ ହାଉସ ଯିଏ ମ୍ୟାନେଜର ସିଏ ଜାଣିପାରିଲେନି, ନିଜେ ବିଧାୟକ ଜାଣିପାରିଲେନି ଫାର୍ମ ହାଉସରେ ଚୋର ଲୁଚିଥିଲେ ବୋଲି। ଯିଏ ଚୋରି କରିବ ଏବଂ ଯିଏ ଚୋରକୁ ଲୁଚାଇବ ସେ ମଧ୍ୟ ଅପରାଧୀ। ସେଭଳି ଅପରାଧୀକୁ ଆରେଷ୍ଟ କରାଯାଉ, ହାତୀଦାନ୍ତ କେସ୍ରେ ଆରେଷ୍ଟ କରାଯାଉ ଏବଂ ମହିଳାମାନଙ୍କ ପ୍ରତି ଏଇଭଳି ଭାବରେ ଅପମାନଜନକ କଥା କହିଥିବାରୁ ତାଙ୍କ ନେତା କ୍ଷମା ମାଗନ୍ତୁ, ତାଙ୍କ ଦଳ କ୍ଷମା ମାଗୁ ଏବଂ ନିଜେ ସନ୍ତୋଷ ଖଟୁଆ ବିଧାୟକ କ୍ଷମା ମାଗନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ବିଚାର କରିକି ସାରା ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। ମହିଳାମାନଙ୍କ ପ୍ରତି ଏ ଯେଉଁ ଅପମାନଜନକ କଥା କୁହାଯାଇଛି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ଭିକ୍ଷା କରନ୍ତୁ ମହିଳାମାନଙ୍କ ପାଖରେ।
ସେପଟେ ବିଜେଡିର ଏପରି ଦାବି ଉପରେ ବିଜେପି କିମ୍ବା ବିଧାୟକ କୌଣସି ମନ୍ତବ୍ୟ ରଖିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।